କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ବାସହରାମାନଙ୍କ ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଥିଲେ ମଧ୍ୟ କେତେକ ଅସାଧୁ ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ପାଇଁ ତାହା ପ୍ରହସନ ପାଲଟିବା ସହ ଠିକ୍ ଭାବେ କାର୍ଯ୍ୟ ହେଉନଥିବା ଦେଖାଦେଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ଗ୍ରାମରେ। ଗାଁର ନୀଳମଣି ମହାରଣାଙ୍କର ଏକ ପ୍ରଧାନମନ୍ତ୍ରୀ ଆବାସ ଆସିଥିଲା, କିନ୍ତୁ ଉକ୍ତ ଗୃହର ଟଙ୍କା ସବୁ ଠିକାଦାରମାନେ ଚାପି ଦେଇଥିବା ବେଳେ ବର୍ତ୍ତମାନ ଅଧପନ୍ତରିଆ ହୋଇ ଘରଟି ପଡ଼ି ରହିଛି। ସେପଟେ ଭଙ୍ଗା କୁଡ଼ିଆରେ ବିତୁଛି କର୍କଟ ରୋଗୀ ନୀଳମଣି। ତାଙ୍କ ସ୍ତ୍ରୀ ଓ ପିଲାମାନଙ୍କ ଜୀବନ ଆଉ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅନ୍ୟପକ୍ଷରେ ଘଟଣା ସମ୍ବନ୍ଧରେ ସ୍ଥାନୀୟ ବିଡିଓ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି।
ଆପଣଙ୍କ ନାଁ?
ନୀଳମଣି ମହାରଣା।
କ'ଣ ହେଇଛି ଆପଣଙ୍କର? କେମିତି ଏମିତି ଅବସ୍ଥା କେମିତି ହେଲା ସେ ବିଷୟରେ ଟିକେ କହିଲେ।
2 ବର୍ଷ ହେବ ସେଠି ମୋର ଗୋଟେ ଟ୍ୟୁମର୍ ଭଳିଆ ଛୋଟଟା ବାହାରିଥିଲା। ସେଇଟା କେଉଁଝରରେ ଅପରେସନ୍ କରାହେଇଥିଲା। ତାପରେ ଅପରେସନ୍ କରାହେଇଥିଲା, କିଛି ଦିନ ଭଲରେ ଭଲ ଲାଗିଲା, ରହିଲା, ଭଲ ହେଇଗଲା। ତାପରେ ଆଉ ଥରେ ପୁଣି ବାହାରିଲା, ସେଇଟା କ୍ୟାନ୍ସର୍ ହେଇଗଲା। ଆଉ ତାପରେ ଆମର ସାହାଯ୍ୟ, ଆମର ଗାଁର ସାହାଯ୍ୟ ସଦାକା କରିଲେ ଆଉ ଆମେ ଭୁବନେଶ୍ୱର ମୋତେ ନେଇକରି ଗଲେ, କଳିଙ୍ଗ ହସ୍ପିଟାଲ ନେଇକରି ଗଲେ।
ତାପରେ
ସେଠି ଡାକ୍ତର କହିଲେ କେମୋ 21 ଦିନରେ ଥରେ ନିଅ, ଆଉ 21 ଦିନରେ ଥରେ ଆସିବ, ବେଶୀ ଦିନ ତ ମୁଁ ମେଡ଼ିକାଲରେ ରଖିପାରିବିନି କହିଲେ। ଆଉ ପଇସା ପତ୍ର ନାହିଁ, 21 ଦିନରେ ତ ଯାଇ ହେଉନାହିଁ। ଆଉ ସରକାର ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା ତାହେଲେ ଭଲ ହେଇପାରିଥାନ୍ତି।
ଆଉ ଯାହା ଜଣାଯାଉଛି ଆପଣଙ୍କର ଗୋଟେ ଘର ଆସିଥିଲା ଯାହାକି ଅଧା ହେଇକି ପଡ଼ିଛି, ସେଇଟା କ'ଣ କେମିତି ଅଧା ହେଇକି ପଡ଼ିଛି ସେ ବିଷୟରେ କହିଲେ।
ଟୁଟୁ ମହାରଣା ଆଉ ସେଇ ବ୍ଲକର ଜଣେ ଚାକିରି କରନ୍ତି ଟେମ ବାବୁ, ସେମାନେ ମୋତେ କହିଲେ ଘରଟା ଟିକେ ଭଲ କରି ଓସାର କରି କରିଦେବୁ, ବଢ଼ିଆ କରି କରିଦେବୁ। ମୋଠୁ ୱାର୍କ ଅର୍ଡ଼ର ସେ ସବୁ ବାହାର କରିକିରି ସବୁ ନେଇଗଲେ। ଆଉ ପାସବୁକ୍ ବହି ନେଲେ, ସବୁ ପଇସା ପତ୍ର ଉଠେଇକି ତାଙ୍କୁ ଦେଲୁ। 80-90 ହଜାର ଟଙ୍କା ଦିଆଗଲା। ଆଉ ଘର ଯେଉଁ ଖଣ୍ଡିଆ ପଡ଼ିଛି ସେମିତି ଖଣ୍ଡିଆ ପଡ଼ିଛି। ଆଉ ଏବେ କହିଲେ ହଁ ଦେଖିବା ଦେଖିବା କହୁଛନ୍ତି, ଆଉ କରୁନାହାନ୍ତି। 6 ମାସ ହେଲା ପଡ଼ିକି ରହିଛି। ଆଉ ଥରେ 20,000, ଥରେ 30,000, ଆଉ ଥରେ 40,000 ଟଙ୍କା ଦିଆହେଇଛି।
ଏମିତି ଘର ଅଧା ପଡ଼ିଛି, ଆପଣ କାହାକୁ ଜଣେଇଥିଲେ?
ହଁ, ଜଣା ହେଇଥିଲା, ବିଡ଼ିଓକୁ ଜଣା ହେଇଥିଲା।
ତ କ'ଣ କହିଲେ?
ବିଡ଼ିଓ ହଁ ଆମେ ଯିବୁ ଦେଖିବା ଇନକ୍ୱାରି କରିମୁ କହିଲେ, କାହିଁ ଆଉ କିଛି ଆଉ କରିଲେ ବି ନାହିଁ।
ଆପଣଙ୍କ ନାଁ ଆଉ ଘର କେଉଁଠି?
ମୋ ନାଁ ସଦାଶିବ ମହାନ୍ତ, ଘର ଠାକୁରପଡ଼ା।
ତ
ସେ ଗତ 2 ବର୍ଷ ହେଲା ସେ ନୀଳମଣି ମହାରଣାର ତା'ର ପଛପଟେ ପିଠିରେ ଗୋଟେ ଟ୍ୟୁମର୍ଟେ ହେଇଥିଲା। ତାକୁ ନେଇକରି ମୁଁ କେଉଁଝର ହସ୍ପିଟାଲରେ ଅପରେସନ୍ କରେଇଥିଲି। ତାପରେ ସେ କିଛି ଦିନ ଠିକ୍ ଥିଲା। ତାପରେ ପରେ ଫେର ବଢ଼ି ଚାଲିଲା। ବଢ଼ି ଚାଲିଲା ଯେତେବେଳେ ମୁଁ ତାକୁ ଏମ୍ସ ହସ୍ପିଟାଲ ନେଇଥିଲି ଭୁବନେଶ୍ୱର। ଏମ୍ସ ହସ୍ପିଟାଲରେ ସେ 10-15 ଦିନ ରହିଲା। ରହିଲା ପରେ ସେ କିଛି ଟ୍ରିଟମେଣ୍ଟର ବ୍ୟବସ୍ଥା ଯାହା ହେଲା, ସେ କିଛି ରୋଗ ଡିଟେକ୍ଟ ହେଇପାରିଲାନି। ତାକୁ ଆଣିକି ଘରେ ଛାଡ଼ିଦେଲି। କିଛି ଦିନ ପରେ ମୁଁ ଜଗତଜନନୀ ସେବା ଟ୍ରଷ୍ଟ ଯେଉଁ ଉଞ୍ଚୁବାଲି କେଉଁଝର, ସେଠୁ ଗୋଟେ ଚିଠାଟା ଆଣିଲି, ଲେଖା ଆଣିକିରି ମୁଁ ତାକୁ କଳିଙ୍ଗ ହସ୍ପିଟାଲରେ ଆଡ଼ମିସନ୍ କରାଇଲି। କଳିଙ୍ଗ ହସ୍ପିଟାଲରେ ଆଡ଼ମିସନ୍ କରାଇଲା ପରେ ସେ 21 ଦିନ ରହିଲା। ସେତିକି ଭିତରେ ଯାହା ତାଙ୍କର ଟ୍ରିଟମେଣ୍ଟ ଚାଲିଲା, ଟ୍ରିଟମେଣ୍ଟ ପରେ ଯେଉଁ ଟେଷ୍ଟ ଫେଷ୍ଟ ହେଲା, ସେଥିରେ ରୋଗ ଡିଟେକ୍ଟ ହେଲା ଯେ ସେ ତା'ର କ୍ୟାନ୍ସର ହେଇଯାଇଛି। କ୍ୟାନ୍ସର। ତାପରେ ଡକ୍ଟର କହିଲେ, ଆମେ ତ ଅଧିକ ଦିନ ରଖିପାରିବୁନି ମେଡ଼ିକାଲରେ, ଆପଣ 21 ଦିନରେ ଥରେ ଥରେ ଆଣିକରି କେମୋ ଦିଅନ୍ତୁ। ଗୋଟେ ଥର କେମୋ ଦିଆହେଇଥିଲା। ତାପରେ 21 ଦିନରେ ସିଏ ଯାଇକି କେମୋ ନେବା ପାଇଁ ସେ ମେଡ଼ିକାଲରେ ଯାହା କହିଲେ 10-15 ହଜାର ଟଙ୍କା ନା 15-20 ହଜାର ଟଙ୍କା ସେ କେମୋରେ ଖର୍ଚ୍ଚ ହେବ। 15-20 ହଜାର ତା ପାଖରେ ସାମର୍ଥ୍ୟ ନାହିଁ ସିଏ କେମୋ ନେଲା ଭଳିଆ। ଆଉ ଯଦି ସେ ସରକାରଙ୍କ ତରଫରୁ ଯଦି କିଛି ସହାୟତା ପାଆନ୍ତା, ଟ୍ରିଟମେଣ୍ଟ ହେଇପାରନ୍ତା। ଆଉ ସେ ବହୁତ ଗରିବ ଲୋକ, ତା'ର ଜମି ନାହିଁ, ବାଡ଼ି ନାହିଁ, ଘର ଦ୍ୱାର କିଛି ନାହିଁ। ଆଉ ତା ସ୍ତ୍ରୀ, ତା ପୁଅ ଦୁଇଟା, ନା ପୁଅଟେ ଝିଅଟେ, ସେମାନେ ଅଛନ୍ତି। ଆଉ ସେମାନେ ମୂଲ ମଜୁରୀ କଲେ ଚଳନ୍ତି, ତାଙ୍କ ପାଖରେ ଆଉ କିଛି ନାହିଁ। ସରକାରଙ୍କ ତରଫରୁ ଗୋଟେ ଯଦି ଘରଟେ ଆସିଥିଲା, ସେ ଦୁଇ ଜଣ ବାବୁ ଆସିକିରି କହିଲେ, ଆମେ କରିଦେବୁ, ବଡ଼ କରି କରିଦେବୁ, ଆଉ ଆମକୁ ଦିଅ। 4-5 ଥର ଆସିକିରି ତାଙ୍କ ପାଖରୁ ସେ ୱାର୍କ ଅର୍ଡ଼ର ନେଇଯାଇଥିଲେ। ଆଉ ବ୍ଲକର ଜଣେ ଚାକିରି କରୁଥିବା ଆଉ ଟେମ ବୋଲି, ଆଉ ଜଣେ ଟୁଟୁ ମହାରଣା, ଏ ଦୁଇ ଜଣ ସେ ଘରଟାକୁ କରିଦେବୁ କହିଲେ, ଅଧା ଖଣ୍ଡିଆ କରିକି ପକାଇ ଦେଇଛନ୍ତି। ତାପରେ ସେ ଆଉ କଲେନି। ଯେତେବେଳେ ଗୋଟେ ବିଡ଼ିଓଙ୍କୁ କମ୍ପ୍ଲେନ୍ଟେ ବି ଦେଇଥିଲେ କହୁଛନ୍ତି, ଆଉ ବିଡ଼ିଓ କହିଥିଲେ ଇନକ୍ୱାରି କରିବେ ବୋଲି, କ'ଣ ହେଇଛି। ତାପରେ ଘର ଅଧା ଖଣ୍ଡିଆ ହେଇକି ପଡ଼ିଛି। ଯଦି ଘରଟା ବି ହେଇଯାନ୍ତା ଆଉ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସେ ପାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
କେନ୍ଦୁଝରରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।